ଆଜି ବଡ଼ଗଡ଼ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ସେଲୁନ୍ ଆଉ ସ୍ପା ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେଠି ଜଣେ ଯୁବତୀକୁ, ସେଠି କାର୍ଯ୍ୟରତ ଯୁବତୀଙ୍କୁ ତାକୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହେଉଛି। ଏବଂ ସେଇ ଯୁବତୀ ଯେତେବେଳେ ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ ସେଠୁ ରେସ୍କ୍ୟୁ କରିବା ପାଇଁ, ସେହି ସମୟରେ ସେ ସ୍ପାର ଯେଉଁ ମାଲିକ ଏବଂ ସେ ଯୁବତୀଙ୍କର ଯେଉଁ ସମ୍ପର୍କୀୟ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ମାରପିଟ ହେଇଥିଲା। ସେ ସଂକ୍ରାନ୍ତରେ ଇମିଡ଼ିଏଟଲି ବଡ଼ଗଡ଼ ପୋଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, ବଡ଼ଗଡ଼ PS case number 685 under different sections of BNS। ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଜି ବଡ଼ଗଡ଼ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ସେଲୁନ୍ ଆଉ ସ୍ପା ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେଠି ଜଣେ ଯୁବତୀକୁ, ସେଠି କାର୍ଯ୍ୟରତ ଯୁବତୀଙ୍କୁ ତାକୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହେଉଛି। ଏବଂ ସେଇ ଯୁବତୀ ଯେତେବେଳେ ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ ସେଠୁ ରେସ୍କ୍ୟୁ କରିବା ପାଇଁ, ସେହି ସମୟରେ ସେ ସ୍ପାର ଯେଉଁ ମାଲିକ ଏବଂ ସେ ଯୁବତୀଙ୍କର ଯେଉଁ ସମ୍ପର୍କୀୟ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ମାରପିଟ ହେଇଥିଲା। ସେ ସଂକ୍ରାନ୍ତରେ ଇମିଡ଼ିଏଟଲି ବଡ଼ଗଡ଼ ପୋଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, ବଡ଼ଗଡ଼ PS case number 685 under different sections of BNS। ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି।